ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ କଣ୍ଡପଲା ଗ୍ରାମରେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ଓଡ଼ିଶା ସରକାର ଶ୍ରୀ ଯୁକ୍ତ ସୁଶାନ୍ତ ସିଂ ଙ୍କ କରକମଳରେ କଣ୍ଡପଲା ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। କଲ୍ୟାଣ ମଣ୍ଡପ ଉଦ୍ଘାଟିତ ସମୟରେ ବିଜେଡ଼ିର ବ୍ଲକ ସଭାପତି ରଘୁନାଥ ପଟେଲ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀଳକୁମାରୀ ନାଏକ, କଣ୍ଡପଲା ଗ୍ରାମପଞ୍ଚାୟତର ସରପଞ୍ଚ ଡୋଳାମଣି ପଟେଲ, ଦେବରାଜ ଭୋଏ, ମନୋଜ କୁମାର ପଟେଲ, ମହେନ୍ଦ୍ର ନାୟକ, ରାଜେଶ ସା, ପରେଶ୍ ମହାନନ୍ଦ ଏବଂ ମଣ୍ଟୁ ବଢେଇ ପ୍ରମୁଖ ବିଜେଡ଼ି ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ପଛକେ ମ୍ୟାଡ଼ାମ, ଟିକେ ପଛକେ ମ୍ୟାଡ଼ାମ, ଟିକେ ପଛକେ।